ଯଦି ପଇସା ପାଉନି ତାହେଲେ କ'ଣ କରିବ? ସେମାନେ ଅନପେଡ୍ ଲେବର ବୋଲି କୁହାଯାଉଛି, ମାନେ ପଇସା ନ ପାଇକି ସେ ଏତେ କାମ କରୁଛି, ତା ପାଇଁ ପଇସା କିଛି ନାହିଁ। ତେଣୁ ସିଏ କିଛି ପଇସା ପାଇବା ଦରକାର କି ନାହିଁ? ପଇସା ପାଇବା ଦରକାର ନାହିଁ? ସିଏ ଯେଉଁ କାମ କରୁଛି ତା ପଛରେ ଆଉ କିଛି କିଛି ଯେତେବେଳେ ପଇସା ରୋଜଗାର କରିବା କାମ, ସେଇଟା କରିବା ପାଇଁ ତାକୁ ଆମର କରିକି ଏଗ୍ରିକଲଚର ଚାଷ କ୍ଷେତ୍ରରେ ସେ ବଢ଼ିଲେ ସେ ନିଶ୍ଚିତ ଭାବରେ କ'ଣ କରିବ? ପଇସା ପାଇବ ଏବଂ ନିଜେ ଏମ୍ପାୱାର ହେଇପାରିବ। ତମ ପାଖରେ ଯଦି ପଇସା ନିଜର ରହିଲା, ତମେ ଏମ୍ପାୱାରମେଣ୍ଟ ପାଇବ, ତମ ପାଖରେ ପାୱାର ଅଛି। ପଇସାଟା ବି ଗୋଟେ କ'ଣ ପାୱାର। ପ୍ରଥମ ପାୱାର କ'ଣ? ପାୱାର ଇଏ ଅଛି, ସବୁ ବିଭିନ୍ନ ପ୍ରକାର ପାୱାର ଅଛି। କ'ଣ କ'ଣ ପାୱାର ଅଛି? ଶକ୍ତି। ସ୍ପ୍ରେୟର ୟୁଜ୍ କରୁଛନ୍ତି କି? କୋଉ ସ୍ପ୍ରେୟର ୟୁଜ୍ କରୁଛନ୍ତି? ମାନେ ଏମିତି ମାରିକି ହାତରେ ସେଇଟା ୟୁଜ୍ କରୁଛନ୍ତି? ହଁ, ବ୍ୟାଟେରୀ ବାଲା। ତେଣୁ ବ୍ୟାଟେରୀ ବାଲା କଢ଼ା ପ୍ରଥମେ କ'ଣ ଥିଲା? ଆଗରୁ ସ୍ପ୍ରେୟର ମହିଳାମାନେ ବ୍ୟବହାର କରୁନଥିଲେ, କାରଣ ବ୍ୟାଟେରୀ ମାରିବାଟା ହାତରେ କଷ୍ଟ ଥିଲା ଏବଂ ଔଷଧ ବିଷ ଜିନିଷ ଲାଗି ସେମାନେ ଦୂରେଇକି ରହୁଥିଲେ। ତେଣୁ ସେମାନେ ବର୍ତ୍ତମାନ କ'ଣ କଲେ? ଏଇଟାକୁ ସ୍ପ୍ରେୟରଟା ୟୁଜ୍ କଲେ। ଆମେ ବର୍ତ୍ତମାନ ଯେତେ ସବୁ ବାୟୋଲୋଜିକାଲ କଣ୍ଟ୍ରୋଲ, ବାୟୋପେଷ୍ଟିସାଇଡ୍, ବାୟୋଫଙ୍ଗିସାଇଡ୍, ଯାହା ବାୟୋଲୋଜିକାଲ ଜିନିଷଟା ୟୁଜ୍ କରେ, ସେଫ୍ ରହିବ ଆମକୁ। ତେଣୁ ଆମେ ବର୍ତ୍ତମାନ ପ୍ରାୟ ସ୍ପ୍ରେୟର ନହେଲେ ବ୍ୟାଟେରୀ ଅପରେଟେଡ୍ ସ୍ପ୍ରେୟର ଓମେନ୍ ମାନେ ୟୁଜ୍ କରିବେ। ଆଗରୁ ସବୁ ଦେଖିଥିବେ ଲୋକମାନେ ସବୁ ପିଲାମାନେ, ପୁଅ ପିଲାମାନେ ହିଁ ଗାଡ଼ି ଚଲାଉଥିଲେ। ଏବେ ଝିଅ ପିଲାମାନେ ଗାଡ଼ି ଚଲାଉଛନ୍ତି ନା ନାହିଁ? ଚଲାଉଛନ୍ତି। କାହିଁକି ନା ସ୍କୁଟି ବାହାରିଗଲା। ସେମିତି ଚାଷ କ୍ଷେତ୍ରରେ ବି ଆମର କ'ଣ ଯନ୍ତ୍ରପାତିର ବି ଚେଞ୍ଜ ଦରକାର, ଯେଉଁଟାକି ଆମର ମହିଳାମାନେ କାମ କରିବେ। ଯନ୍ତ୍ରପାତି ଚେଞ୍ଜ ସହିତ ବିଭିନ୍ନ ପ୍ରକାର ଟେକ୍ନୋଲୋଜି, ଯନ୍ତ୍ରପାତିର ଚେଞ୍ଜ। ବର୍ତ୍ତମାନ ଟ୍ରାକ୍ଟର ବାହାରିଲାଣି, ଯାହାର ହାଇଟ୍ କମ୍, ତାକୁ ମହିଳାମାନେ ଚଲେଇ ପାରିବେ ଟ୍ରାକ୍ଟର। ତାପରେ ଦେଖିବା ଘରେ ଯେଉଁ ଅଛି, ସେ କ'ଣ କରୁଛି ନା ସବୁ ଚାଷ ଜାତୀୟ ଜିନିଷରେ କ'ଣ କି ଯେଉଁ ଆମର ନଡ଼ାରୁ ତିଆରି କରିଛି, ଦେଖନ୍ତୁ କେମିତି ମଲ୍ଚ କରି ମ୍ୟାଟ୍ କରାହେଇଛି। ତାପରେ ଯେତେ ସବୁ ଚାଷ ଜିନିଷ ସବୁ କେମିତି କରିକି ପଇସା ରୋଜଗାର କରିପାରିବ, ଏଇଟା ମାନେ ସ୍କୁଟି କରିପାରିବ, ସେ ଗୋଟେ ସବୁ ଅଛି, ଏଗୁଡ଼ା କରିପାରିବ। ତାପରେ ଏମିତି ତାପରେ ବହୁତ ଗୁଡ଼ିଏ ଯେଉଁ ଚାଷ ଜିନିଷ, ଛତୁ ହେଲା, ଛତୁ କରିବ। ତାପରେ ତା ଘରେ ବସିକି ସେ ସବୁ ରୋଜଗାର କେମିତି କରିବ? ଛତୁ କରିବ, ଗୋଟେ ଜାଗାରେ କୁକୁଡ଼ା ରଖିପାରିବ। ତାପରେ ଏଠି କୋବି ଚାଷ, ଫଳ ପନିପରିବା ଚାଷ କରିପାରିବ। ତେଣୁ ଏଇ ହିସାବରେ ଯଦି ଦେଖିବା ଆମେ, ପ୍ରଥମେ ଥିଲା ଏମିତିଆ ଗାଁ, ଗାଁଟା ଏମିତି ଥିଲା। ପ୍ରଥମେ ଭିଲେଜରେ ଥିଲା ଆମର ଚାଷ ହେଉଛି। ରେକର୍ଡ଼ିଂ କରୁଛନ୍ତି? ଏଇଟା ଦେଖନ୍ତୁ, ଏଇଟା ପ୍ରଥମେ ତ ଯେତେବେଳେ ଭିଲେଜ ସିଚୁଏସନ୍, ଆମର ଗାଁ ଗହଳି ଭିତରେ ଭିଲେଜ ସିଚୁଏସନ୍, ସେଠି ଆମେ ଏମିତି ଥିଲୁ। ମହିଳାମାନେ ଏଇ ଏଇ କାମ କରୁଛନ୍ତି। ବୁଝିଲେ ନା ନାଇଁ? ଦେଖନ୍ତୁ ସେ ଗୋଟେ ଗୋଟେ ମହିଳାମାନେ କ'ଣ କରୁଥିଲେ ନା ଟେକ୍ନୋଲୋଜି କିଛି ଆପଣଉନଥିଲେ। ସେମାନେ ଖାଲି ଘର ଭିତରେ ରହିକି ଯେଉଁ କାମ କରିବା କଥା କରୁଥିଲେ, ଆଉ ବାକି ଯେଉଁଗୁଡ଼ା ସବୁ କରୁଥିଲେ ତା ସହିତ କିଛି ଟେକ୍ନୋଲୋଜି ବେଶୀ ଡେଭଲପମେଣ୍ଟ ନଥିଲା, ଯାହାଫଳରେ ସେମାନେ ଯାହା ମାନୁଆଲ ଲେବର କାମ ଯେଉଁଟା ବେଶୀ ସମୟ ଲାଗିବ ସେଗୁଡ଼ା ହିଁ କରୁଥିଲେ। ପୁଅ ପିଲାମାନେ ତାଙ୍କୁ ଆଣିକି ତଳି ରୁଇବା ବେଶୀ ସମୟ କାମ ଲାଗିବ, ଧାନ ଶୁଖେଇବା, ଘରେ ସାଇତିକି ରଖିବା, ଏଗୁଡ଼ା ସବୁ କରୁଥିଲେ। ଆଉ ଯେଉଁଟା ମେସିନାରୀ ଥିଲା ସେଇଟା କ'ଣ କରୁଥିଲା? ପୁଅ ପିଲା ୟୁଜ୍ କରିଦେଉଥିଲା ଖାଲି। ତାପରେ ଏଇଟା ମାଛ ଚାଷ କେମିତି କରିବେ, ମାଛ ଛତୁ ସବୁ ମିଶେଇ କରିବେ। ଗୋଟେ ଭିଲେଜ ଗାଁ ସିଚୁଏସନରେ ସେଇଠି ରହିଯାଆନ୍ତୁ, ଆଉ ଜିନିଷ ରହିବନି। ଗାଁ ସିଚୁଏସନରେ ଆମର କେମିତି ଜଣେ ମହିଳା କ'ଣ କ'ଣ କରିପାରିବ, କେମିତି ରହିବ, ହେଲା, କ'ଣ ଚାଷ କରିବ, ଏଇଟା ସବୁ ବିଭିନ୍ନ ରାଜ୍ୟରେ ମହିଳାମାନେ କେମିତି କ'ଣ କରୁଛନ୍ତି କାମ, ହେଲା। କିଏ ଏଠି କ'ଣ କରୁଛନ୍ତି? ଭେଜିଟେବୁଲ କଲ୍ଟିଭେସନ୍ କରୁଛି, କିଏ ଆପଲ୍ କରୁଛି ପ୍ରୋସେସିଂ, କିଏ ମସରୁମ୍ କରୁଛି, କିଏ ଅଣ୍ଡା ମଖନା ଗୋଟେ ଚାଷ ହେଉଛି। ମଖନା ମାନେ ଯେଉଁ ଆପଣ ପଦ୍ମ ଫୁଲର ପୁଷ୍ପର ଟାଇପ୍ର ଯେଉଁ ଜିନିଷଟା, ସେଟା ଗୋଟେ ଅଛି ପଦ୍ମ ଫୁଲ ଟାଇପ୍ର ଗୋଟେ, ସେଟା ମଖନା କହୁଛନ୍ତି। ସେଟା କ୍ଷୀର ନେବା ଆଣିବା, କୋଅପରେଟିଭ୍ କରିବା। ତାପରେ ଆମର କ'ଣ ଏଇଟା କ'ଣ ମିଲେଟ୍ ଏଇଟା ତ କରୁଛେ ଆପଣ, ମିଲେଟ୍ ଗୁଡ଼ା ଚାଷ କରିବା। ଏପଟେ ଦେଖିବା ଆପଣ କୁକୁଡ଼ା ଚାଷ କରିବା ଫାର୍ମିଂ ଏଇଟା ଡବଲିଂ ଫାର୍ମର ଇନକମ୍ ପାଇଁ କ'ଣ କ'ଣ କରିପାରିବା। ତାପରେ ଏଇଟା ସବୁ ତାର କେମିତି କେମିତି ସବୁ ସାହାଯ୍ୟ କରୁଛନ୍ତି, ସ୍ମାର୍ଟ ଏଗ୍ରିକଲଚର କେମିତି କରିପାରିବା।
ସାଇନ୍ କହୁଛ ତମେ ଏପଟେ ଅଛ।
ଏଗୁଡ଼ା ସବୁ ଆମର ଜଣେ ଆପଣଙ୍କ ଭିତରୁ ଜଣେ ଶିଳ୍ପୀ କରିଛନ୍ତି, ସାଇନ୍ କରିଛନ୍ତି। ତାପରେ ଏଇଟା ସରିଲା ପରେ ଆମର ବିଭିନ୍ନ ପ୍ରକାର ଟେକ୍ନୋଲୋଜି ବର୍ତ୍ତମାନ ପାଇଗଲେ ମହିଳାମାନେ, ହେଲା। ଏଗ୍ରିକଲଚର କ୍ଷେତ୍ରରେ କାମ କରିକି ପଇସା ରୋଜଗାର କରିବା ପାଇଁ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ବର୍ତ୍ତମାନ ମହିଳାମାନଙ୍କ ପାଖରେ ପହଞ୍ଚିଗଲା। ପହଞ୍ଚିଗଲା ପରେ ସେମାନେ ଘର କାମ ସହିତ ସେ ଟେକ୍ନୋଲୋଜି କରିକି ପଇସା ରୋଜଗାର କରିବା ପାଇଁ ଇଲିଜିବୁଲ୍ ହେଇଗଲେ। ହେଲା ପରେ ସେମାନେ କ'ଣ କଲେ? ଯେଉଁ ବର୍ତ୍ତମାନ ଚାଷ କ୍ଷେତ୍ରରେ ଯେତେ ସବୁ ଆଡ଼ଭାନ୍ସ ଜିନିଷ ଅଛି, ଯେତେ ସବୁ ଆଡ଼ଭାନ୍ସ ଟେକ୍ନୋଲୋଜି, ତାକୁ ସେମାନେ ଆଡପ୍ଟ କରିବା ବର୍ତ୍ତମାନ। ଦେଖନ୍ତୁ, ଏଇଟା ସ୍ମାର୍ଟ ଫାର୍ମିଂ। ବର୍ତ୍ତମାନ ଏଇଟା କ'ଣ ସ୍ମାର୍ଟ ଭିଲେଜରେ ବର୍ତ୍ତମାନ ଫାର୍ମିଂ କରୁଛନ୍ତି। ସେଠି ଦେଖିଥିଲେ କି ପକେଇବା ପାଇଁ ଔଷଧ, ସେଠି ଦେଖନ୍ତୁ ଔଷଧ ପକଉଛି। ହଁ, ଏଠି ଦେଖନ୍ତୁ ଡ୍ରୋନ୍ ଉଡ଼ଉନଥିଲା, ଡ୍ରୋନ୍ ଉଡ଼ଉଛି ଏଠି। ଏଇଭଳିଆ ସବୁ ଜିନିଷ ଗୁଡ଼ାକ ବର୍ତ୍ତମାନ କ'ଣ ହେଲା, ଯେତେବେଳେ ଟେକ୍ନୋଲୋଜି ସେ ପାଇଗଲା ମହିଳା, ତାର ରୋଲଟା ଚେଞ୍ଜ ହେଇଗଲା। ସେପଟେ ଯେଉଁ କାମ କରୁଥିଲା, ଏଠି ଆଉ ତାଠୁ ଭଲରେ କାମ କଲା, ପଇସା ରୋଜଗାର କରିବା ପାଇଁ। ତାପରେ ଆମେ ଦେଖିବା ଯେ ସବୁ ବିଭିନ୍ନ ପ୍ରକାର ଟୁଲ୍ସ ଆଣ୍ଡ ଇମ୍ପ୍ଲିମେଣ୍ଟସ୍, ଆମର ଯେଉଁ ଟୁଲ୍ସ ଆଉ ଇମ୍ପ୍ଲିମେଣ୍ଟସକୁ ସେ ବ୍ୟବହାର କରିବାକୁ ଚେଷ୍ଟା କଲେ, ସେଟାକୁ ଚେଞ୍ଜ କରାଗଲା। ଆମର ଯେତେ ଦେଖନ୍ତୁ, ଏଇଟା ସିଟିଂ, ବସିକି ଗୋଟେ କାମ କରିବାକୁ ସୁବିଧା ହେବ। ଏଇଟା ଏଠି ଗୋଟେ ଷ୍ଟୁଲରେ ବସିଲେ ଏଠି ଏଇଟା କ'ଣ କରିବ? ଏଇଟା କ'ଣ ଜିନିଷଟା? ବାଦାମ ଛଡ଼େଇବା ପାଇଁ ଏଇଟା କରାହେଇଛି। ତାପରେ ଏଇଟା ଏମିତି ଆପଣଙ୍କର ଯେଉଁ ସବୁ ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ। ଏଇଟା ଗୋଟେ ନଡ଼ିଆ ଛଡ଼େଇବା ପାଇଁ କରାହେଇଛି, ବସିକି ନଡ଼ିଆ ଛଡ଼େଇବା। ଆଗରୁ ଏମିତି ଥିଲା, ଏମିତି ଷ୍ଟ୍ରେଟ୍ ବାଡ଼ଉଥିଲେ, ଏଇଟାକୁ ଟେକିଲେ ନଡ଼ିଆଟା ଛାଡ଼ି ଯାଉଥିଲା। ଏଇଟା ଅଛି ନା ନାହିଁ ଆପଣଙ୍କର? ହେଲା। ତାପରେ ଏଇଟା କ'ଣ ବସିକି ବର୍ତ୍ତମାନ କରିବା ପାଇଁ ଚେଷ୍ଟା କରାଗଲା। ଏମିତି ହେଇକି ଧୀରେ ଧୀରେ କ'ଣ ହେଲା, ଓମେନ୍ର ରୋଲଟା ଏଗ୍ରିକଲଚର ସେକ୍ଟରରେ ଚେଞ୍ଜ ହେଇଗଲା। ମାନେ ବର୍ତ୍ତମାନ ମହିଳାମାନଙ୍କ ପାଖକୁ ଚାଷଟା ପଳେଇ ଆସିଲା। ପୁରୁଷମାନଙ୍କ ବର୍ତ୍ତମାନ କ'ଣ କଲା, ବାହାରକୁ ପଳେଇଲେ। ମହିଳାମାନେ ବର୍ତ୍ତମାନ ଚାଷଟାକୁ ଆଡ଼ଭାନ୍ସ ଫାର୍ମିଂଟାକୁ ଆଡପ୍ଟ କରିବାକୁ ବର୍ତ୍ତମାନ ହେଲା ପରେ ତାର ମହିଳାର ରୋଲ୍, ସାମାଜିକ ରୋଲ୍ ଯେଉଁଟା ଥିଲା, ସେ ଘର ଭିତରେ ସେଇଠି ରହୁଥିଲା, 10 ପ୍ରକାର କାମ କରୁଥିଲା, ପଇସା ପାଉନଥିଲା, ସେ ରୋଲ୍ଟା ବର୍ତ୍ତମାନ ଏଠି ଚେଞ୍ଜ ହେଇଗଲା। ଚେଞ୍ଜ ହେଇଗଲା। କ'ଣ କଲା ସେ ବର୍ତ୍ତମାନ? କ'ଣ କରୁଛି? ଟ୍ରାକ୍ଟର ଦେଖନ୍ତୁ ଚଲାଉଛି। ହଁ, ମହିଳାଟି ଟ୍ରାକ୍ଟର ଚଲେଇଲା, ମହିଳାଟି ଡ୍ରୋନ୍ ଚଲେଇଲା, ମହିଳା ପାଠ ପଢ଼ିଲା, କମ୍ପ୍ୟୁଟର ଚଲେଇଲା, ପଢ଼େଇଲା ଲୋକଙ୍କୁ ଯାଇକି ବାହାରେ। ତାପରେ ଏଠି ମିସାଇଲ୍ ପର୍ଯ୍ୟନ୍ତ ବି କାମ କଲା, ରକେଟ୍ ସାଇନ୍ସରେ ହେଲା। ତାପରେ ଏଠି ନେତ୍ରୀ ହେଇକି ବି ଭାଷଣ ଦେଲା। ସବୁ ଦେଶକୁ କେମିତି ଠିକ୍ କରିପାରିବ, ସେ ଲିଡ଼ିଂ ରୋଲ୍ଟା ସେଠି ଘରର ରୋଲ୍ରୁ ଏଠି ଲିଡ଼ିଂ ରୋଲ୍କୁ ଆସିଗଲା ମହିଳା। ବୁଝିପାରିଲେ ମୁଁ ଯାହା କହିଲି?
ଆଜ୍ଞା।
ହଁ, ଏଇଟା ହେଉଛି ଆମର ମ୍ୟୁଜିୟମର ଷ୍ଟୋରି। ଗୋଟେ ମ୍ୟୁଜିୟମ ଗଲେ ସେମିତି ଖାଲି ଦେଖିଦେଲେ କିଛି ଜାଣିପାରିବେନି। ଏଇଟା ଗୋଟେ ଷ୍ଟୋରି କହୁଛି, ସେଠୁ ଏଠି ଭିତରେ ଟ୍ରାନ୍ସଫର୍ମେସନ୍। ଟ୍ରାନ୍ସଫର୍ମ ମାନେ କ'ଣ? ଚେଞ୍ଜ ହେଉଛି, ମହିଳାର ରୋଲ୍ଟା ଚେଞ୍ଜ ହେଉଛି। ଆପଣମାନେ ସେଇଭଳିଆ ଆଡ଼ଭାନ୍ସ ଜିନିଷକୁ ଆଡପ୍ଟ କଲେ ଏଗ୍ରିକଲଚର କ୍ଷେତ୍ରରେ ଚାଷବାସ କରି ରୋଜଗାର କଲେ, ଆପଣଙ୍କର ରୋଲ୍ ବି ସୋସାଇଟିରେ ବା ଫ୍ୟାମିଲି, ସେଇଟା ଫ୍ୟାମିଲି ଥିଲା, ଏଇଟା ସୋସାଇଟି ହେଇଗଲା। ବୁଝିଲେ? ଫ୍ୟାମିଲିରେ ଯେଉଁ ରୋଲ୍ ଥିଲା, ବର୍ତ୍ତମାନ ସୋସାଇଟି ରୋଲ୍ରେ ଏଇଟା ବର୍ତ୍ତମାନ ଚେଞ୍ଜ ହେଇକି ଆସିଲା। ମଝିରେ ଆଗରୁ କ'ଣ ହେଲା, ମହିଳା ବନ୍ଦ ହେଇକି ଘରେ ରହୁଥିଲା। ହେଁ, ଯେତେବେଳେ ପଇସା ପାଇଲା, ସବୁ ପ୍ରକାର ଜିନିଷ କରିପାରିଲା, ସେ ଆସ୍ତେ ଆସ୍ତେ ବାହାରକୁ ଆସିଲା ଏବଂ ତାର ରୋଲ୍ ସୋସାଇଟିରେ ଚେଞ୍ଜ ହେଇଗଲା। ଏଇଟା ମୁଁ କ'ଣ କହୁଛି, ଟୋଟାଲ ଷ୍ଟୋରି ଅଫ୍ this.
Ada.